ତାଙ୍କ ମାକୁ ନିଜେ କୁହା ହେଇଛି, ତାଙ୍କ ମା କିନ୍ତୁ କେବେ ରେସ୍ପନ୍ସ ନେଇ ନାହାନ୍ତି।
ଯଦି ମା ଆଜ୍ଞା,
ସିଏ କହୁଛନ୍ତି ମୋ ତାଙ୍କ ମିସେସ୍ କେବେ ଫୋନ କରନ୍ତି? ତାଙ୍କ ଫୋନ କଲେ ଫୋନ ଉଠେଇବେନି ତାଙ୍କ ମିସେସ୍। ଗୋଟେ ବାପା ଝିଅ ଜନ୍ମଦିନରେ ଗଲା, ଝିଅକୁ ଦେଖା କରେଇଦେଲାନି ତା ସ୍ତ୍ରୀ। ଆଉ ସିଏ କି ଭଳିଆ ସ୍ତ୍ରୀ? ସିଏ ଆଜି ଆମେ ଜାଣିବୁ କଣ? ସିଏ ବା ସ୍ତ୍ରୀ, ସ୍ୱାମୀକୁ ସିଏ ଫୋନ ମାରିବା କଥା, ଆମେ କଣ ଫୋନ କରି ଜଣେଇବୁ? ଖାଲି ଝୁମ୍ପା ଡ୍ୟାନ୍ସ କରିବାକୁ ତା ମା ଜାଣିଛନ୍ତି।
ମାନେ ସେ ଛୋଟ ଛୁଆ ଥିଲେ ଆଜ୍ଞା, ସେ ଛୋଟ ଛୁଆ କରୁଥିଲେ, ପଇସା ନଉନଥିଲେ, ଛୋଟ ଛୁଆ ଥିଲେ। ସେ ଡିସାଇଡ୍ ସିଏ କରୁଥିଲେ, ଆମେ କରୁଥିଲୁ। ସେ ଆଜ୍ଞା ହ୍ୟୁମାନ ସାଗର ସିଏ ନର୍ମାଲ ସିଙ୍ଗର ନୁହଁ, ଆମେ ଡାକି ଆମେ ଟେକିକି ନେଇ ପଳେଇବା ବସି। ହ୍ୟୁମାନ ସାଗର ହଁ ମାଇଲେ ନା, ହଁ ତ ନାଇଁ ତ ନାଇଁ। ଯଦି ମିଡିଆ ସାମ୍ନାରେ ଥରେ କହିଦିଏ ମୁଁ ଚାହୁଁନି, ମତେ ଆଣିକି ଜବରଦସ୍ତ ଆଣୁଛନ୍ତି, ତ ମିଡିଆ ବାଲା ଘରେ ବସିବେ ଆଜ୍ଞା। କାହିଁ ହ୍ୟୁମାନ ସାଗର କେବେ ଅଭିଯୋଗ କରିନାହାନ୍ତି?
ଛଅଟା ଚାକର ଅଛନ୍ତି, ଛଅଟା ଚାକରକୁ ପଚାରିଦେବେ ତାଙ୍କ ଆକାଉଣ୍ଟ କିଏ ସମ୍ଭାଳୁଥିଲା, ପଇସା ସବୁ କିଏ ଦିଏ।
ଛଅଟା ଚାକର। ପାଖରେ କିଏ ରୁହେ? ପାଖରେ କିଏ ରୁହେ?
ସିଏ ଜାଣିଥିବେ କଣ ପାଇଁ କରୁଛନ୍ତି।
କୋଉଠି ଥିଲେ ସେମାନେ?
ତାଙ୍କ ମା କରୁଛନ୍ତି, କଣ ପାଇଁ କରୁଛନ୍ତି? ତାଙ୍କ ମା କିନ୍ତୁ ତାଙ୍କ ମାଙ୍କ ମେଣ୍ଟାଲ ସେଇଟା ଜାଣିଥିବେ ସିଏ।
ସେ ଲୋକର ଲିଭର ସିରୋସିସ୍ ଲୋକ 2 ବର୍ଷ କେମିତି ସେବା କରୁଥିଲା? ସେ ଯୋଉ ଆଲିଗେସନ ଗୋଟେ ନର୍ମାଲ କଥା। ସେ ଯୋଉ 12 ତାରିଖ ପ୍ରୋଗ୍ରାମଟା ଆଜ୍ଞା ଆପଣ ଜାଣିଥିବେ, ପ୍ରୋଗ୍ରାମ 12 ତାରିଖ ହେଲେ 12 ତାରିଖ ଦିନ ଡେଟ୍ ଫାଇନାଲ ହୁଏ କି ଆଡଭାନ୍ସ ଫାଇନାଲ 2-3 ମାସ ଆଗରୁ ନା? ତ ହ୍ୟୁମାନ ସାଗର ସେ ନର୍ମାଲି ସିଙ୍ଗର ନୁହଁ, ତ ବୁକିଂ ନଥାଏ ଡେଟ୍।
ତାଙ୍କର ଯୋଉ ବୁକିଂ କରନ୍ତି, ଆପଣ ଏକୁଟିଆ କରନ୍ତି ନା ଆଉ କିଏ?
ମୁଁ କରେନି, ସାଙ୍ଗ କରେ ମୋର। ହଁ।
କିନ୍ତୁ ତାଙ୍କୁ ପରାମର୍ଶ ନେଇକିରି କରନ୍ତି?
ହଁ, ଆଉ ବିନା ଯଦି ହ୍ୟୁମାନ ସାଗର ଚାହିଁବନି ଗୀତ ଗାଇବୁ ସେମିତି ଆଜ୍ଞା କେମିତି ହବ? ଯଦି ହ୍ୟୁମାନ ସାଗର ଚାହିଁବେନି, ଆମ ଜବରଦସ୍ତ ଟେକିକି ନେଇ ପଳେଇବୁ।
ତାଙ୍କ ଦେହ କେତେ ଦିନ ହେଲାଣି ଅସୁସ୍ଥ ଥିଲେ?
2 ବର୍ଷ ହବ।
2 ବର୍ଷ ହେଲା। ତାଙ୍କ ଘର ଲୋକଙ୍କୁ ଜଣାଥିଲା?
ହଁ, ଘର ଲୋକ ଜଣେ, ଘର ଲୋକ କୋଉଠି ଥିଲେ ସେତେବେଳେ? କୋଉଠି ଥିଲେ? ମେଡିକାଲ କେତେ ଥର ଯାଇଛନ୍ତି ପୁଅକୁ ନେଇକି? ମୁଁ ନେଇକି ଯାଇଥିବି। ସେ କେଇଥର ଯାଇଛନ୍ତି ମେଡିକାଲ ପୁଅକୁ ନେଇକି?
ପୁଅ ତିନିଟା ବ୍ଲଡ ନେଇଛି, ସେ କେବେ ଦେଇ
କିଏ କହୁଛି ମିଛ? ହଁ, କିଏ କହୁଛି ମିଛ?
ସେ ଯୋଉ ମାଉସୀ ନୁହଁ, ସେ ମାଉସୀ
ତାଙ୍କୁ ଡାକିଲେ, ତାଙ୍କୁ ପଚାରିଲେ ପୁଅକୁ କଣ ହେଇଥିଲା, ପୁଅର କଣ ପ୍ରୋବ୍ଲେମ ଥିଲା, ତାଙ୍କୁ ଟିକେ ପଚାରନ୍ତୁ, ତାଙ୍କୁ ଟିକେ ପଚାରନ୍ତୁ ପୁଅର କଣ ପ୍ରୋବ୍ଲେମ ଥିଲା, ଡିଜିଜ କଣ ଥିଲା ଟିକେ ପଚାରନ୍ତୁ।
ଟିକେ ପଚାରିବେ ତାଙ୍କୁ।
ବ୍ଲଡ ହିମୋଗ୍ଲୋବିନ କେତେ ଥିଲା?
ଡାକନ୍ତୁ, ସେ ମାଉସୀ ଡାକନ୍ତୁ, ସେ ଯୋଉ କହୁନାହାନ୍ତି।
ଆପଣ ମାନେ ତାଙ୍କୁ ୟୁଜ କରିଛନ୍ତି।
କଣ ୟୁଜ କଲେ?
ୟୁଜ ଓହୋ, ସିଏ ମୋ ଭାଇକୁ ୟୁଜ କରୁଛନ୍ତି।
କଣ ୟୁଜ? ଆଜ୍ଞା।
ପଇସା ଆମ ପାଖରେ କିଛି ପଇସା ନାହିଁ, ପଇସା
ନାଇଁ, ବ୍ୟାଙ୍କ ଟା କଣ ଆମ ନାଁରେ ନା ବ୍ୟାଙ୍କ ବାଲା ଆମ
ହଁ, କଣ କହିଲେ? କଣ କହିଲେ?
ସାଗର ଭାଇ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ।
ତାଙ୍କ ମା କହିଲେ ଯେ ବର୍ତ୍ତମାନ ହ୍ୟୁମାନ ର ଯେତିକି ପଇସା ଅଛି, ସେ ସବୁ ପଇସାକୁ ଏମାନେ ରଖିଦେବାକୁ ଷଡଯନ୍ତ୍ର ମତେ ମାରିଦେବାକୁ ଷଡଯନ୍ତ୍ର
ରଖି ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣ ଯୋଉ ଯେକୌଣସି ପ୍ରୋଗ୍ରାମ ଯିଏ କରିଛନ୍ତି, ମାନେ ଯୋଉ ଅର୍ଗାନାଇଜର ଯିଏ ଥିଲେ, ତାଙ୍କୁ ବି ପଚାରେ ପେମେଣ୍ଟ କାହା ହାତକୁ ଦିଆହବ। ହ୍ୟୁମାନ ସାଗର ଆକାଉଣ୍ଟ କେତେ ଟଙ୍କା ଅଛି ସେ ଦେଖିବେ। ସେ ଯଦି ପ୍ରୋଗ୍ରାମ ପଇସା ରଖୁନୁ, ହ୍ୟୁମାନ ସାଗର ପ୍ରୋଗ୍ରାମ ପଇସା ନେଇନି, ପ୍ରୋଗ୍ରାମ କରିଛି ପଇସା ନେଇନି, ତାହେଲେ ଆକାଉଣ୍ଟ ଚେକ୍ ଚାକୁ।
ହ୍ୟୁମାନ ସାରଙ୍କର ଆକାଉଣ୍ଟ କିଏ ସମ୍ଭାଳୁଥିଲା?
ସେ ନିଜେ, ସେ ନିଜେ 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 ଦେଖି ଦିଅନ୍ତୁ, ବ୍ୟାଙ୍କ ବାଲାଙ୍କୁ ପଚାରି ଦିଅନ୍ତୁ।
ପଚାର, ସେଟା ବ୍ୟାଙ୍କ ବାଲା କଣ ଆମର
ଘରେ ଛଅଟା ଚାକର, ଛଅଟା ଚାକର।
ପରିଚୟ ଟିକେ।
ସେଇ ଭଉଣୀ ତାଙ୍କ ଯୋଉ ତାଙ୍କ ଯୋଉ ପିଏ କହିଲେ
ମୋ ଭଉଣୀ। ସେ ଯୋଉ ପିଏ ନାଁ ଦଉନାହାନ୍ତି, ମୁଁ ତାଙ୍କ ଭଉଣୀ।
ଆଜ୍ଞା, ଛଅଟି ଚାକର।
ଛଅଟା ଚାକର ଅଛନ୍ତି, ଛଅଟା ଚାକରକୁ ପଚାରିଦେବେ ତାଙ୍କ ଆକାଉଣ୍ଟ କିଏ ସମ୍ଭାଳୁଥିଲା, ପଇସା ସବୁ କିଏ ଦିଏ।
ଛଅଟା ଚାକର। ପାଖରେ କିଏ ରୁହେ? ପାଖରେ କିଏ ରୁହେ?
ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କ ପରିବାର ଲୋକ କିମ୍ବା ତାଙ୍କର ବାନ୍ଧବ କେହି ପାଖରେ ନଥିଲେ?
କେହି ନାହାନ୍ତି।
ମେଡିକାଲ ତ ଆମେ ନେଇଯାଉ।
ସେ ଯୋଉ ଆସିକି ଭଦ୍ରଲୋକ ଏବେ ସବୁ
ମୁଁ ଫ୍ୟାମିଲି ଗାର୍ଡିଆନ ମୁଁ କରୁଥିଲି ମେଡିକାଲ।
ରାତି ଯାକ
ମେଡିକାଲ ଫ୍ୟାମିଲି ଗାର୍ଡିଆନ ମୁଁ କରୁଥିଲି।
ଅନିଦ୍ରା ହେଇକି ମୋ ଭାଇ ଆଉ ଏ ଭାଇ ମୋର।
ରାତି ଅନିଦ୍ରା ଆମେ।
କଣ ସ୍ୱାର୍ଥ ରହିଛି ସେ ଅଭିଯୋଗ କାହିଁକି ଆଣୁଛନ୍ତି ଏମିତି?
ଛଅଟା ଯାକ ଆଜ୍ଞା।
ମାନେ ଆମେ ଯେହେତୁ ଅର୍ଗାନାଇଜର କରୁଛୁ, ଆମକୁ ଆଣୁଛନ୍ତି, ଆଉ ସେଟା ହେଲା ମେନ୍ ପଏଣ୍ଟ। ଆଉ
କିନ୍ତୁ ଏ ମାସରେ ସାଗର ଭାଇ କହିଥିବାରୁ ଚାରିଟା ମାତ୍ର ପ୍ରୋଗ୍ରାମ ରହିଛି।
ଏଠି କହିବାର କିଛି ଆବଶ୍ୟକ ନାହିଁ।
ସିଏ ବି ବଡ ବଡ ପ୍ରୋଗ୍ରାମ ରହିଛି, ଗୋଟେ ଭୁବନେଶ୍ୱର ରହିଥିଲା, ଗୋଟେ ରାଉରକେଲା ରହିଥିଲା, ଆଉ ଗୋଟେ କୋଉଠି ଗୋଟେ ଥିଲା।
ରମ୍ବା, ରମ୍ବା।
ହଁ, ଚାରିଟା ପ୍ରୋଗ୍ରାମ ମାତ୍ର ସାଗର ଭାଇ କହିଲାଠୁ, ନହେଲେ ସାଗର ଭାଇଙ୍କ ଯୋଗୁ ଆମ ପ୍ରୋଗ୍ରାମ ସବୁ କ୍ୟାନସଲ ହେଇଯାଉଛି।
ସେ କେବେ ସମ୍ଭାଳିବ?
ସାଗର ଭାଇ ମନା କରିଦିଅନ୍ତି କି ନାଇଁ, ମୋ ଦେହ ଭଲ ନାହିଁ, ମୁଁ କରିବିନି।
ଡକ୍ଟରଙ୍କୁ ପଚାରିଦେବେ, ଆକ୍ଚୁଆଲି ପ୍ରୋବ୍ଲେମ କଣ ଡକ୍ଟର କହିପାରିବେ କଣ ଆକ୍ଚୁଆଲି ଲୋକଙ୍କ ମାନେ ପ୍ରିଭିୟସ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ, କଣ ପ୍ରୋବ୍ଲେମ ହେଇଥିଲା, କଣ ହେଇଥିଲା ଡକ୍ଟର
ଆପଣ କେତେ ଦିନ ଖଣ୍ଡେ ତାଙ୍କୁ ଡାକ୍ତରଖାନା ନେଇକି ଯାଉଥିଲେ 2 ବର୍ଷ ଖଣ୍ଡେ, ଆପଣ କହୁଛନ୍ତି?
ହଁ, ମାସକୁ ଚାରିଥର ମୁଁ ନେଇ ଯାଇଥିଲି ବା, ମାସକୁ ଚାରିଥର।
ରୋଗ ଥିଲା?
ଆଗରୁ ତାଙ୍କର ଲିଭର ପ୍ରୋବ୍ଲେମ ଥିଲା, ଲିଭର ଭଲ ହେଇଥିଲା 2 ମାସ ତଳେ। ସେ ଯୋଉ ଆପଣ ମିଡିଆ ଅଛନ୍ତି ନା, ପାୱାର ତ ଆପଣ ଥିବ ନା, ତ ରିପୋର୍ଟ ତ ଦେଖିପାରିବେ। ରିପୋର୍ଟ ଦେଖନ୍ତୁ, 2 ମାସ ତଳେ ତାଙ୍କ ଲିଭର ପ୍ରୋବ୍ଲେମ କଣ ଥିଲା? ନର୍ମାଲ ଥିଲା ଆଜ୍ଞା, ଜଣ୍ଡିସ୍ ମାଇଲ୍ଡ ଥିଲା।
ଏମ୍ସ କର୍ତ୍ତୃପକ୍ଷ ଯାହା ଡକ୍ଟର ମାନେ କହୁଛନ୍ତି ଆପଣ ମାନେ ତାଙ୍କୁ ବହୁତ ଲେଟ ରେ ଆଣିଲେ।
ଏମ୍ସ ଆସିବା ପୂର୍ବରୁ। ଲେଟ୍ ରେ ଆଣିଲେ ଆଜ୍ଞା। ଏଇଟା ଶୁଣନ୍ତୁ, ମେଡିକାଲ ଧନ୍ଦା, ମେଡିକାଲ ଜିନିଷ ତ ମେଡିକାଲ ନଲେଜ ତାଙ୍କର ଅଧିକା ଥିବ। ତ ସେଠି ଯୋଉଠି ଲୋକ ଥିଲେ, ସେଠି ଲୋକ ସେଠି ଆସିଲା ବେଳେ ଲୋକ ଉଠିକି ବସି ଚାଲି ଚୁଲି ସବୁ କରୁଥିଲା। ସେଠି ହସ୍ପିଟାଲ କ୍ୟାମେରା ବି ଆପଣ ଦେଖନ୍ତୁ, ସେ ଲୋକ ଭାଇକି ତ ଆମେ ଉଠେଇକି ଷ୍ଟ୍ରେଚରରେ ବସିଲୁ। ଭାଇ ସେଠି କହିଲେ ମୁଁ କଣ ପେସେଣ୍ଟ? ମୁଁ ପେସେଣ୍ଟ, ମୁଁ ଉଠିକି ବସିବି। ସେ ଏଠିକି ଆସି ଏଠି ବି କ୍ୟାମେରା ଲାଗିଥିବ, ଭାଇ ଉଠିକି ବସିକି ଷ୍ଟ୍ରେଚରରେ ବସିକି ଯାଇଛନ୍ତି। ଆପଣ ଆଇସିୟୁ ଭିତରେ ଯୋଉ ୟେଲୋ ରୁମ୍ ଭିତରେ ବି ଭାଇ ଉଠିକି ବସିଛନ୍ତି, କଥା ହେଇଛନ୍ତି। ନର୍ସ ମାନଙ୍କ କ୍ୟାମେରା ଥିବ, ଦେଖି ଦିଅନ୍ତୁ। ଭଲ ଥିଲା ଆଜ୍ଞା।
ଭାଇ, ତାଙ୍କ ମା କାହିଁ କହୁଛନ୍ତି?
ମେନ୍ ପ୍ରୋବ୍ଲେମ ଏଇଆ ହେଲା ଭାଇଙ୍କର ଆମର ଆଜ୍ଞା।
ତାଙ୍କ ମା କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି ବର୍ତ୍ତମାନ।
ଜୀବନ ପ୍ରତି ବିପଦ ଆଜ୍ଞା।
ଗୋଟେ କମ୍ଫରି ବି ଇନଫେକ୍ସନ।
ବାଇଟରେ ବର୍ତ୍ତମାନ କହୁଛନ୍ତି ମୋ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। କାହା ପ୍ରତି?
କିଏ କାହା ପ୍ରତି ଏ ଜିନିଷ କାହା ପ୍ରତି ବିପଦ ଆମେ ତ ଜାଣୁ ନା। ତାଙ୍କୁ ଗୋଟେ ପଚାରି ଦିଅନ୍ତୁ କିଏ କାହା ପ୍ରତି ବିପଦ ଅଛି।
2 ବର୍ଷ ହେଲାଣି ଭାଇ ଟ୍ରିଟମେଣ୍ଟ ହଉଥିଲେ, କୋଉ ମିଡିଆ ଜାଣିଛ ଆଜି ଯାଇ କହିଲେ?
ମୁଁ ଭାଇକି ମେଡିକାଲ ନେଇକି ମୋ ଭାଇକି ଦେଖଉଥିଲି 2 ବର୍ଷ ହବ ଭାଇଙ୍କର ଲିଭର
ଅଭିଜିତ ଭାଇ ଆମ ହସ୍ପିଟାଲରେ ଥିଲେ।
ମ୍ୟାନେଜର ଭାଇ କିଛି ନୁହଁ, ସାଙ୍ଗ ଗୋଟେ, ମୋ ସେ ମୋ ବଡ ଭାଇ, ମୁଁ ତାଙ୍କ ସାନ ଭାଇ।
ସେଠି ଥିଲେ।
କେହି ଯେମିତି ଅଶ୍ୱିନୀ କହିଲେ ଭିଡିଓ ଯାଇନି।
କିଛି ଅବହେଳା ହେଇନି ଚିକିତ୍ସା।
କିଛି ଆଜ୍ଞା, ଆପଣ ରିପୋର୍ଟ ଦେଖିନ୍ତୁ ଆଜ୍ଞା। 2 ମାସ ତଳେ ଆପଣ ମିଡିଆ ଅଛନ୍ତି, ଆପଣ 2 ମାସ ତଳେ ରିପୋର୍ଟ ଦେଖନ୍ତୁ, ଲିଭର ପ୍ରୋବ୍ଲେମ ନର୍ମାଲ ଥିଲା ଆଜ୍ଞା, କିଛି ବଡିରେ କିଛି
ଆମେ ଟୋଟାଲି ଯୋଉ ଦିନ ଶୁଣ, ଘର ଲୋକଙ୍କୁ ବି କୁହାହେଇଛି, ତାଙ୍କ ମା କୁ ନିଜେ କୁହାହେଇଛି, ତାଙ୍କ ମା କିନ୍ତୁ କେବେ ରେସ୍ପନ୍ସ ନେଇ ନାହାନ୍ତି।
ଯଦି ମା ନେଇ
ସିଏ କହୁଛନ୍ତି ମୋ ତାଙ୍କ ଫୋନ କରନ୍ତି, ତାଙ୍କ ଫୋନ କଲେ ଫୋନ ଉଠେଇବେନି ତାଙ୍କ ମିସେସ୍।
ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ କଥା କହିବି ଆଜ୍ଞା।
ନା ନା।
ମ୍ୟାନେଜରଙ୍କ ଭଉଣୀ।
ମା ଯଦି ରେସ୍ପଣ୍ଡ କଲେନି ଗୋଟେ
ନା ନା, ମିସେସ୍ କଥା ଯୋଉ କହୁଛନ୍ତି, ରୁହ ରୁହ, ମିସେସ୍ କଥା ଯୋଉ କହୁଛନ୍ତି, ମିସେସ୍ କୁ ଫୋନ କଲେ ମିସେସ୍ ଫୋନ କାଟିଦେବେ, ଫୋନ ରିସିଭ କରିବେନି। ତ କହୁଛି ଆପଣ ଗୋଟେ ବାପା ଝିଅ ଜନ୍ମଦିନରେ ଗଲା, ଝିଅକୁ ଦେଖା କରେଇଦେଲାନି ତା ସ୍ତ୍ରୀ, ଆଉ ସିଏ କି ଭଳିଆ ସ୍ତ୍ରୀ? ସିଏ ଆଜି ଆମେ ଜଣେଇବୁ କଣ? ସିଏ ବା ସ୍ତ୍ରୀ, ସ୍ୱାମୀ ସିଏ ଫୋନ ମାରିବା କଥା, ଆମେ କଣ ଫୋନ କରି ଜଣେଇବୁ?
ଆମେ କାହିଁକି ଜଣେଇବୁ?
ଯେତେ ଯୋଉ ଦିନ ଡିଭୋର୍ସ ହେଲାଣି ସେବେଠୁ ସେ ଡିଭୋର୍ସ ହେଇନି ଆଜି ଡିଭୋର୍ସ ହେଇନି।
ଆଜ୍ଞା, ଗୋଟେ ମିନିଟ୍, 2 ବର୍ଷ ମେଡିକାଲ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, କୋଉଠି ସବୁ ଥିଲେ ଆଜ୍ଞା?
ସିଏ ଜାଣିଥିବେ କଣ ପାଇଁ କରୁଛନ୍ତି?
କୋଉଠି ଥିଲେ ସେମାନେ?
ତାଙ୍କ ମା କରୁଛନ୍ତି କଣ ପାଇଁ କରୁଛନ୍ତି? ତାଙ୍କ ମା କିନ୍ତୁ ତାଙ୍କ ମା ମେଣ୍ଟାଲ
ସେ ଲୋକର ଲିଭର ସିରୋସିସ୍ ଆଜ୍ଞା, ଲୋକ 2 ବର୍ଷ କେମିତି ସେବା କରୁଥିଲା?
ମ୍ୟାଡାମ, ସିମ୍ପଲ ଉତ୍ତର।
ଆଜ୍ଞା।
ତାଙ୍କ ମା ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଚିକିତ୍ସାର ଅବହେଳା କରାଗଲା, ବାରମ୍ବାର ସଙ୍ଗୀତ ଗାଇବା ପାଇଁ କୁହାଗଲା, ଏଥିରେ କେତେ ସତ୍ୟତା ରହିଥିଲା?
ଚିକିତ୍ସା ଅବହେଳା ଯୋଉ କରାଗଲା ସେ କହୁଛନ୍ତି, ସିଏ ଯୋଉ ଆଗ ସିଏ
ମୁଁ କହିବି ଗୋଟେ ଆଜ୍ଞା, ଗୋଟେ ମିନିଟ୍।
ଟିକେ ରହ।
ତାଙ୍କ ମ୍ୟାନେଜର
ମୁଁ ମେଡିକାଲ ମୁଁ କହୁଥିଲି ନା, ତ ଡକ୍ଟର ଯେତେବେଳେ ମେଡିସିନ ଲେଖିବ, କହିବ ତମେ 6 ଟାଇମ ଖାଇବା ଖାଇବ, 3 ଟାଇମ ମେଡିସିନ ଖାଇବ। 3 ଟାଇମ ମେଡିସିନ ଖାଇବ, ଆମକୁ ଖୁଆଇଦେବ ଆଜ୍ଞା? ଘର ଲୋକ ତ ଖୁଆଇବେ। ଗାର୍ଡିଆନ ହିସାବରେ ଘରେ କିଏ ଖୁଆଇବ? ଘରେ ଖୁଆଇବେ ନା। ଯଦି ମେଡିସିନ ଖାଇବେନି, ଲୋକଟା ଭଲ ହବ ନା ଖରାପ ହବ? ଆପଣ 2 ମାସ ତଳେ ରିପୋର୍ଟ ଦେଖି ଦିଅନ୍ତୁ, ଭଲ ଅଛି ଖରାପ ଅଛି ଆପଣ ନିଜେ କହିପାରିବେ।
ମେଡିସିନ ଖାଉନଥିଲେ?
ମେଡିସିନ ଭାଇ ଖାଉନଥିଲେ।
ଆଉ
ମୁଁ ଫୋନ କରି, ଭାଇ ମେଡିସିନ ଖାଇଲେ, ଭାଇ ଖାଇବେନି, କନଷ୍ଟିପେସନ ହଉଛି, ଭାଇ ପରିସ୍ରା ପୋଡା ହଉଛି, ଇଏ ହଉଛି। ଭାଇ ସେଟା ପ୍ରୋବ୍ଲେମ ଯାଏ ତ ମେଡିସିନ ଖାଇ ଭଲ ହବ ନା?
ସିଏ ଗୋଟେ ପିଲା ମା କହିବନି।
ଖୁଆଇବ କିଏ ଆଜ୍ଞା? ଘରେ ଗାର୍ଡିଆନ ରହିବେ ନା ଆମେ ଖୁଆଇବା ସାଙ୍ଗ ହିସାବରେ?
ଜବରଦସ୍ତି।
ମାଉସୀ କୋଉଠି ଥିଲେ ଆଜ୍ଞା 2 ବର୍ଷ ହବ? ମେଡିକାଲ କେତେ ଦିନ ଆସୁଛନ୍ତି?
ପରିବାର ଲୋକ କିଏ କୁହନ୍ତି ତା ସାଙ୍ଗରେ?
ମେଡିକାଲ କିଏ ଥିଲେ ଆଜ୍ଞା? ମୁଁ ଥିଲି। ତାଙ୍କ ମା କହିଲେ ତ ଆପଣ ମିଡିଆ ଆଗରେ ଏଇ ରସା ଏଇ ମୁଁ ମେଡିକାଲ ଦେଖଉଥିଲି ସେତେବେଳେ। ମୁଁ ତ କହୁଛି, ଆପଣ ଯଦି ଥିଲେ ପ୍ରୁଫ ଦିଅନ୍ତୁ ନା। ଆପଣ ମେଡିକାଲ ଥିଲେ 2 ବର୍ଷ, ଆପଣ ଚାଲ ମେଡିକାଲ ଦେଖେଇଦେବି। ମେଡିକାଲ ଫୁଟେଜ ଥିବ ନା, ମୁଁ ଦେଖେଇଦେବି କିଏ ଆସନ୍ତି କିଏ ନ ଆସନ୍ତି। ରାତି ସାରା ଯାଇକି ଆଜ୍ଞା ଆମେ ଛିଡା ହଉ ଆଜ୍ଞା। ମିଛ କଥା ଆପଣ ଠିକ ଅଛି, ଏଇ କଥା ଯୋଉ କହୁଛନ୍ତି ତ ଟିକେ ଏଇ ବର୍ଷ ପ୍ରୋଗ୍ରାମ ଲିଷ୍ଟ ସିଡ୍ୟୁଲ ଦେଖିବେ ଆପଣ, ମେଲୋଡି ଆସନ ଆଣିପାରନ୍ତି। ହ୍ୟୁମାନ ସାଗର କେତେଟା ପ୍ରୋଗ୍ରାମ କରିଛନ୍ତି?
କେବଳ ପଇସା ପାଇଁ ତାଙ୍କୁ ପ୍ରୋଗ୍ରାମ ଜବରଦସ୍ତି
ଖାଲି ଝୁମ୍ପା ଡ୍ୟାନ୍ସ କରିବାକୁ ତା ମା ଜାଣିଛନ୍ତି।
ମାନେ ସେ ଛୋଟ ଛୁଆ ଥିଲେ ଆଜ୍ଞା?
ମାଗଣା କରୁଥିଲା।
ସେ ଛୋଟ ଛୁଆ କରୁଥିଲେ, ପଇସା ନଉନଥିଲେ, ଛୋଟ ଛୁଆ ଥିଲେ।
ଲକ୍ଷେ
ସେ ଡିସାଇଡ ସିଏ କରୁଥିଲେ, ଆମେ କରୁଥିଲୁ? ସେ ଆଜ୍ଞା ହ୍ୟୁମାନ ସାଗର ସିଏ ନର୍ମାଲ ସିଙ୍ଗର ଆମେ ଡାକି ଆମେ ଟେକିକି ନେଇ ପଳେଇ ବସି। ହ୍ୟୁମାନ ସାଗର ହଁ ମାଇଲେ ନା, ହଁ ତ ନାଇଁ ତ ନାଇଁ। ଯଦି ମିଡିଆ ସାମ୍ନାରେ ଥରେ କହିଦିଏ ମୁଁ ଚାହୁଁନି, ମତେ ଆଣିକି ଜବରଦସ୍ତ ଆଣୁଛନ୍ତି, ତ ମିଡିଆ ବାଲା ଘରେ ବସିବେ ଆଜ୍ଞା। କାହିଁ ହ୍ୟୁମାନ ସାଗର ତ କେବେ ଅଭିଯୋଗ କରିନାହାନ୍ତି। ଆଜି ହ୍ୟୁମାନ ସାଗର ଗଲା ପରେ ଏଇଟା ଅଭିଯୋଗ ହେଲା। ହ୍ୟୁମାନ ସାଗର ତ କେବେ କହିନାହାନ୍ତି।
ନିଜେ କରନ୍ତି।
ସେ ତ ଗୋଟେ ଆଜ୍ଞା ଓଡିଶାର ଗୋଟେ ନାମୀ ଦାମୀ କଳାକାର। ସେ ଗୋଟେ ଥର କହିଦେ ମୁଁ ଚାହୁଁନଥିଲି ଏଠିକି ଆସିବା, ମତେ ଜବରଦସ୍ତ ନେଇକି ଆଇଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ କେବେ ପାଇଛନ୍ତି?
ଦୁନିଆରୁ ଚାଲିଗଲେ, ଯଦି ଦୁନିଆରୁ ଚାଲିଗଲେ ତାହେଲେ ଆପଣମାନଙ୍କୁ ଦାୟୀ କରୁଛନ୍ତି।
ଆଜ୍ଞା, ଆମେ ବି ଦାୟୀ ତାଙ୍କ ପରିବାର କରୁଛୁ। ଦାୟୀ ଆଜ୍ଞା କଣ? ମଣିଷ ଜୀବନ କେବେ ମରିଛି କେବେ ସେଟା ଭଗବାନ ଡିସାଇଡ କରୁଛନ୍ତି, ଆମେ ଭଗବାନ ନୁହଁ ଆଜ୍ଞା। ମେଡିସିନ ନେଇ
ତା ସ୍ତ୍ରୀ ଚାହୁଁଛି ଆମ ଆକାଉଣ୍ଟରୁ କିଛି ଖାଲି ହବନି।
ତାଙ୍କ କହିବା କଥା ସେ ଗଭର୍ଣ୍ଣମେଣ୍ଟକୁ ମାନେ ଆର୍ଥିକ ସହାୟତା ମାଗି ନାହାନ୍ତି।
ନା, ତା ମା ତ କହିଛି ମତେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁ ବୋଲି।
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁছে, ଟ୍ରିଟମେଣ୍ଟ ସାହାଯ୍ୟ କଥା କହିଛନ୍ତି, ସେମାନେ ଆର୍ଥିକ ସହାୟତା ମାଗି ନାହାନ୍ତି। ତାଙ୍କ ମା ଆଜି କହିଥିଲେ।
ହେଇଥିବ।